ବର୍ତ୍ତମାନ ପୌରପାଳିକାର, ଭଦ୍ରକ ପୌରପାଳିକାର ସ୍ଥିତି ସଙ୍ଗୀନ ହେବାକୁ ଲାଗିଛି, କାହିଁକିନା ସାଳନ୍ଦୀ ନଦୀର ଯେହେତୁ ବର୍ତ୍ତମାନ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି ଏବଂ ଯାହା ଡିପାର୍ଟମେଣ୍ଟ କହୁଥିଲା ହଦଗଡ଼ ଡ୍ୟାମ୍ରେ ମଧ୍ୟ ପାଣି ଛଡ଼ାଯାଉଛି, ଅନ୍ୟପଟରେ ବିଦ୍ୟାଧରପୁର ଡ୍ୟାମ୍ରେ ମଧ୍ୟ ପାଣି ଛଡ଼ାଯାଉଛି, ଯାହାଫଳରେ ଧୀରେ ଧୀରେ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଆମେ ମଧ୍ୟ ଆଜି ଦେଖାଉଥିଲୁ ବିଭିନ୍ନ ସ୍ଥାନରେ ମଧ୍ୟ ଘାଇ ସୃଷ୍ଟି ହୋଇଛି ଏବଂ ଲୋକମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି, କାହିଁକିନା ଯଦି ପୌରପାଳିକାର ସ୍ଥିତି ଏଭଳି ହେବ, ସାଳନ୍ଦୀ ହେବ, ସାଳନ୍ଦୀର ଯଦି ଏଭଳିଆ ସ୍ଥିତି ହେବ, ତ ନିଶ୍ଚିତ ଭାବରେ ଆଗକୁ ଏହାର ଭୟାବହତା ସହରବାସୀ ଭୋଗିବେ। କାରଣ ଦେଖନ୍ତୁ, ବର୍ତ୍ତମାନ ଯେଉଁପରି ଭାବରେ ପାଖାପାଖି 7-8ଟି ୱାର୍ଡ଼କୁ ମଧ୍ୟ ପୁରା ଜଳାର୍ଣ୍ଣବ କରିସାରିଛି, ବିଭିନ୍ନ ସ୍ଥାନରେ ମଧ୍ୟ ଲୋକଙ୍କୁ ଏକ ରକମର ଜଳବନ୍ଦୀ କରିସାରିଛି ଏବଂ ଯେଉଁମାନେ ତଳିଆ ଲୋକମାନେ ରହୁଛନ୍ତି ବା ଏକତଲା ଘରୁଛନ୍ତି, ସେମାନେ ଏକ ରକମ ଘରୁ ବାହାରୁନାହାନ୍ତି, କାହିଁକିନା ସେମାନେ ସିଡ଼ି ଘର ହେଉ, ରୋଷେଇ ଘର ହେଉ କିମ୍ବା ଅନ୍ୟ କୌଣସି ଘରେ ଆଶ୍ରୟ ନେଉଛନ୍ତି, କାହିଁକିନା ସେମାନେ ଘରୁ ବାହାରିଲେ ବିପଦ। ଆପଣ ଦେଖିପାରୁଥିବେ, ଆମେ ମଧ୍ୟ ବାରମ୍ବାର ରିପୋର୍ଟିଂ କରୁଛୁ, ଏଇ ବନ୍ୟା ସମୟରେ ଅନେକ ନଈରୁ ମଧ୍ୟ ବହୁତ ଗୁଡ଼ିଏ ବିଷାକ୍ତ ସାପ ମଧ୍ୟ ଚାଲି ଆସୁଛନ୍ତି, ଯାହାଫଳରେ ଯେଉଁ ଛୋଟ ଛୋଟ ପିଲାମାନେ ହୁଅନ୍ତୁ, ବଡ଼ ଲୋକମାନେ ହୁଅନ୍ତୁ, ସେମାନେ ମଧ୍ୟ ଆସିପାରୁନାହାନ୍ତି। ଆପଣ ଦେଖନ୍ତୁ, ଯେଉଁ ନଳକୂପଟି ଅଛି, ସେ ନଳକୂପଟି ମଧ୍ୟ ଅବସ୍ଥା ସଙ୍ଗୀନ। ଯେଉଁ ଲୋକମାନେ ଏଇ ନଳକୂପର ବ୍ୟବହାର କରୁଥିଲେ, ସେମାନେ ଘରୁ ଆସିବେ କିପରି, ନଳକୂପରୁ ପାଣି ନେବେ କିପରି, ତାହା ମଧ୍ୟ ଗୋଟେ ଚିନ୍ତାର ବିଷୟ। ଏବଂ ସବୁଠୁ ବଡ଼ କଥା ଯେ ପାଣି ନିଷ୍କାସନ କିପରି ହେବ, କାରଣ 4ରୁ 5 ଦିନ ହେଲାଣି ଲଗାତାର ଭାବରେ ବର୍ଷା ଲାଗି ରହିଛି। ଆମେ ମଧ୍ୟ ଦେଖାଉ, କିଶନପୁର ଦେଖାଉଥିଲୁ, ଏ ବର୍ଷା ମଧ୍ୟ ତୁହାକୁ ତୁହା ତୁହାକୁ ତୁହା ବାରମ୍ବାର ବର୍ଷା ଲାଗି ରହିଛି, ଯାହାଫଳରେ ଏଠୁ ଜଳ ନିଷ୍କାସନ ହେବାର ବାଟ ମଧ୍ୟ ନାହିଁ। ଯଦି ପୂର୍ବରୁ ମଧ୍ୟ ଏ ନେଇ ସୂଚନା ଦିଆଯାଇଥିଲେ ମଧ୍ୟ କାହିଁକି ପ୍ରତିକାର ବ୍ୟବସ୍ଥା ଗ୍ରହଣ କଲେନି, ତାହା ଗୋଟେ ବଡ଼ ପ୍ରଶ୍ନ। ଆଉ ଯେଉଁମାନେ ଘରେ ରହୁଛନ୍ତି, ଯେଉଁମାନେ ଘରେ ଏକତା ଘରେ ରହୁଛନ୍ତି, ସେ ଘର ଭିତରେ ଦେଖିପାରୁଥିବେ କି ପ୍ରକାର ପାଣି। ଆପଣ ଦେଖନ୍ତୁ, ପାଣି ଯେଉଁପରି ଭାବରେ ଘରେ ଲୋକମାନେ ଅଛନ୍ତି, ସେମାନେ ଘରୁ ତ ବାହାରିବା ମୁସ୍କିଲ। ଘରେ ଯେଉଁପରି ପ୍ରକାର ସ୍ଥିତି ଆପଣ ଦେଖନ୍ତୁ, ମୁଁ ମଧ୍ୟ ପାଖାପାଖି 3ରୁ 4 ଫୁଟ, 3ରୁ 4 ଫୁଟରୁ ପାଣି ଭିତରେ, ପୌର ସହର ଭିତରେ ଯଦି 3ରୁ 4 ଫୁଟରେ ଆପଣ ପାଣିରେ ପ୍ରବେଶ କରିବେ, ତ ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟ କରୁଥିବେ ଯେଉଁ ସ୍ଥିତି ରହୁଛି ଘର ଭିତରେ, ଚେୟାର, ଟେବୁଲ, ସମସ୍ତ ଜିନିଷ ମଧ୍ୟ ଭାସୁଛି। ଏବଂ ଦେଖିପାରୁଥିବେ, ନା ଘରେ ସେମାନେ ରହିପାରୁଛନ୍ତି, ନା ତାଙ୍କ ଆସବାବ ଜିନିଷକୁ ସେମାନେ ସାଇତି କରିପାରୁଛନ୍ତି। ପ୍ରତ୍ୟେକ ସ୍ଥାନ ଦେଖିପାରୁଥିବେ, ଘର ଭିତରେ ଖଟ, ପଲଙ୍କ ସବୁ ଯାହା ରହିଛି ସବୁ ମଧ୍ୟ ପାଣିରେ ଭାସୁଛି। ଏବଂ ଅନ୍ୟପକ୍ଷେ ଦେଖିବେ, ଯେଉଁ ଶୋଇବା ଘରଟି ଅଛି, ସେଇ ଶୋଇବା ଘର ଯଦି ଦେଖିପାରୁଥିବେ, ତା ଦୃଶ୍ୟ ହିଁ ବୟାନ କରୁଛି ବୋଲି। କେବଳ ଯୋଉ ଖଟ ଉପରେ ଅଛି, ଦେଖନ୍ତୁ, ସେ ମାଉସୀ ଜଣକ ସେ ଠିଆ ହେଇଛନ୍ତି, ତାଙ୍କର ଆଣ୍ଠୁ ପାଖାପାଖି ଇଏ ପୁରା ପାଣି ଲାଗିଛି। ଏବଂ ଯେଉଁପରି ଭାବରେ ଦେଖିବ, ପ୍ରତ୍ୟେକ ଜିନିଷ ସେମାନେ ଟେକିଛନ୍ତି, କିନ୍ତୁ ଟେକିଲେ କଣ ହବ? ଆପଣ ଦେଖନ୍ତୁ, ଘରେ ସିନା ରହିପାରିଲେ ସେ ସୁବିଧା ହବ, କାହିଁକିନା ଘରରେ ମଧ୍ୟ ବୟସ୍କ ଲୋକମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି। ଏବଂ ଦେଖନ୍ତୁ ରୋଷେଇର ସ୍ଥିତି, ଗ୍ୟାସ୍ ଅଧା ବୁଡ଼ି ଯାଇଛି। ଯୋଉ ଲୋକଟି ଏଠାରେ ଠିଆ ହେଇ ରୋଷେଇ କରିବ, ସେ ନିଶ୍ଚିତ ଭାବରେ ପାଖାପାଖି 2ରୁ 3 ଘଣ୍ଟା ଏ ପାଣିରେ ଠିଆ ହେଲେ ଯାଇ ରୋଷେଇ କରିବ। ତ ରୋଷେଇ କଣ କରିବ, ଖାଇବ କଣ, ସେ ତ ବିପଦକୁ ଟାଣିବ। କାହିଁକିନା ଦେଖନ୍ତୁ, 4ରୁ 5 ଦିନ ହେଲାଣି ଯେଉଁପରି ଭାବରେ ଯୋଉ ପାଣି ରହୁଛି, ତ ନିଶ୍ଚିତ ଭାବରେ ଏହାର ଭୟାବହତା ଲୋକମାନେ। ମାଉସୀ, ଟିକେ ଏଠି ଆସିଲେ ଟିକେ, ଆପଣଙ୍କର ପାଣି କେତେ ଦିନ ରହିଲାଣି?
5 ଦିନ ହେଲାଣି।
କଣ ଖାଇବା ଚାଲିଛି ଘରେ?
କିଛି ଦେଇନାହାନ୍ତି।
ଦିଆ ହଉନି?
ଟିକେ ମତେ ଟଙ୍କା।
ଲାଇନ ରହୁଛି?
ଲାଇନ ରହୁଛି, କେତେବେଳେ କେମିତି ଯାଉଛି।
ଏଇ ଯୋଉ ଯିଏ ରୋଷେଇ କରୁଛି, ତାଙ୍କୁ ସାପ ପଙ୍କ ତ ଭୟ ଲାଗୁଥିବ?
ରୋଷେଇ ହେଇନାହିଁ, ରୋଷେଇ
ହଉନି? ଏ ପାଣି ନିଷ୍କାସନ ହଉଛି ନା ହଉନି?
ନା, ସେଇରକମ ରହିଛି 5 ସେଇରକମ 5 ଦିନ ରହିଛି।
ସେଇଭଳିଆ ରହୁଛି?
ଆମେ ଚୁଡ଼ା ମୁଢି ଦିଟା କି ଗୁଡ ଟିକେ କି କିଛି ଦେଇନାହାନ୍ତି।
ଦଉନାହାନ୍ତି।
ଆମେ ନେତା ଘର ପାଖରେ, ନେତା ପଛପଟରେ ଆମ ଘର। କିନ୍ତୁ କିଛି ଦେଇନାହାନ୍ତି ଆମକୁ।
ଏ କେମିତି କଣ ରହୁଛନ୍ତି? କେମିତି କଣ ଲୋକମାନେ ରହୁଛନ୍ତି?
ଦେହଟା ଖରାପ।
ଏଇ
ସେ ଆମ ଜୋଇଁ ଆସିଛନ୍ତି, ଦେଖିତେ
ମାନେ ଶ୍ୱଶୁର ଘର ଅବସ୍ଥା ଏଇଆ। ଆମର ଭଦ୍ରକ ସହର ଶ୍ୱଶୁର ଘର।
ଶ୍ୱଶୁର ଭଦ୍ରକ ସହର, ଆମେ ଆସିଛୁ ଜଗନ୍ନାଥପୁର। ଆଉ ଆମେ ପାଣି ଶୁଣିକି ଆସିଲୁ, ଆସିଲା ବେଳେ ଦେଇ ଦେଇ 3, 4, 4, 5 ଦିନ ହେଲା ତ।
ଶ୍ୱଶୁର ଘର ଶୋଇ ଶ୍ୱଶୁର ଯୋଉ ଖାତିରେ ହେଇପାରୁନଥିବ।
ଆମେ ଆସିକି ଉପାସ ରହିଛୁ।
ତ ଆଗରୁ ପାଣି ଏତେ ଦିନ ବାହା ଭିତରେ କେତେ ପାଣି ଦେଖିଥିଲେ କେବଳ?
ପାଣି
ତ ନିଶ୍ଚିତ ଭାବରେ ଯାହା ଦେଖୁଥିଲେ, ଯାହା ଆପଣ ତ ବୟସ୍କ ଲୋକ, ଏଇ ଘରେ ତ କଣ ପାଣି ବଢୁଛି ନା କମୁଛି?
ପାଣି ବଢୁଛି।
ଆଗରୁ କେବେ ସ୍ଥିତି ହେଇଥିଲା?
ଆଗରୁ ସେ 99ରେ ହେଇଥିଲା ଏରକମ।
ମାନେ 99 ମସିହା ସ୍ଥିତି 2026ରେ।
ଏଇ ବର୍ତ୍ତମାନ ସେଇ ଅବସ୍ଥା।
ଆପଣଙ୍କ ସବୁଠୁ ବଡ କଥା ହଉଛି, ଯୋଉ ପାଣି ଯେତିକି ଅଛି, ଆପଣ ତ ପାଇଖାନା ଟାଙ୍କି ବୁଡି ଯାଇଥିବ, ଶୌଚ କେମିତି କରୁଛନ୍ତି?
ବସୁଛୁ ସେଇଟା, ଆଉ କଣ କରିବୁ?
ବା ଶୌଚକୁ ଯାଉଛନ୍ତି ବାହାରୁ ନା କେମିତି କରୁଛନ୍ତି?
ଖରାପ ଥିଲା ମୁଁ।
ପାଣି କେମିତି ପିଉଛନ୍ତି?
ପାଣି ଟ୍ୟୁବୱେଲ ଅଛି, ଆଣି
ପିଉଛନ୍ତି। ସ୍ଥିତି ଭଙ୍ଗି ଆହୁରି ସଙ୍ଗୀନ ହବା ଲାଗିଛି।
ବି ବୁଡି ଯାଇଛି।
ଟ୍ୟୁବୱେଲ ବି ବୁଡିଯିବ।
ଦେଖୁନାହାନ୍ତି।
ଆଚ୍ଛା।
ଦେଖି ଆସନ୍ତୁ, ଆସନ୍ତୁ।
ଟିକେ ଦେଖନ୍ତୁ ସ୍ଥିତି ଯାହା ରହୁଛି, ତ ନିଶ୍ଚିତ ଭାବରେ ଆହୁରି ଭୟାବହତା, କାହିଁକି ନା ଯେଉଁପରି ଭାବରେ ସାଳନ୍ଦୀ ଡିଭିଜନ ପକ୍ଷରୁ କୁହାଯାଉଥିଲା ବିଦ୍ୟାଧରପୁର ଡ୍ୟାମରୁ ପାଣିକୁ ଛଡ଼ାଯାଉଛି ଏବଂ ହଦଗଡ଼ ଡ୍ୟାମରୁ ମଧ୍ୟ ପାଣି ଛଡ଼ାଯାଉଛି। ଆସନ୍ତାକାଲି ଦିନ 11ଟା ବେଳେ ହିଁ ଗେଟ୍ ବନ୍ଦ କରାଯାଉଛି, ଯାହା ସୂଚନା ଆମ ପାଖରେ ଅଛି। ତ ୟା ଭିତରେ ମଧ୍ୟ ଆହୁରି 10ରୁ 12 ଘଣ୍ଟା ସାଳନ୍ଦୀ ଡ୍ୟାମରୁ ପାଣି ଛଡ଼ାଯିବ। ତ ସ୍ଥିତି କ'ଣ ହେବ ତାହା ମଧ୍ୟ ଅନୁମାନ କରିବା କଷ୍ଟକର, କାହିଁକିନା ଦେଖିପାରୁଥିବେ ଇଏ ହେଉଛି ଗୋଟିଏ ଘର ସ୍ଥିତି, ଅନେକ ଘର ଏଇଠି ଅଛି, ଲୋକମାନେ କିପରି ରହୁଥିବେ, କ'ଣ କରୁଥିବେ। ଆପଣ ଦେଖନ୍ତୁ, ଯୁଆଡ଼େ ଯିବେ ସହରାଞ୍ଚଳରେ, ଆପଣ ଯୁଆଡ଼େ ଯିବେ ସିଆଡ଼େ ପାଣି ହିଁ ପାଣି। ତ ନିଶ୍ଚିତ ଭାବରେ ଇଏ ସ୍ଥିତି ଧୀରେ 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 ଆଗକୁ ଆହୁରି ସଙ୍ଗୀନ ହେବ, କାହିଁକିନା ଆମେ ଯାହା କହୁଥିଲୁ ଯେ ସାଳନ୍ଦୀ ନଦୀ ବର୍ତ୍ତମାନ ତା ରୂପରେଖ ବଦଳୁଛି ଏବଂ ସାଳନ୍ଦୀ ନଦୀର କରାଳ ରୂପ ଭାବେ ଦେଖିପାରୁଥିଲେ। ସକାଳ ମଧ୍ୟ ମୁଁ ଦେଖାଉଥିଲି ରାଜମୁକୁନ୍ଦପୁରରେ, ସେଠାରେ ପାଖାପାଖି 35 ଫୁଟର ଘାଇ ଯାଇଛି। ଯେଉଁପରି ଭାବରେ ଆମେ ଦେଖୁଥିଲୁ ସାଳନ୍ଦୀ ନଦୀର ବିଭିନ୍ନ ସ୍ଥାନରେ ମଧ୍ୟ ପାଣି ପୁରାପୁରି ଲହଡ଼ି ମାରୁଛି, ଘର ଯୋଉ ମାନେ ନଦୀ ବନ୍ଧ ଡେଇଁ ଘର ଲହଡ଼ି ମାରୁଛି। ତ ଯଦି।